ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଢେଙ୍କାନାଳ ଜିଲ୍ଲା ଅବସ୍ଥିତ ଯୋରନ୍ଦା ମହିମା ଗାଦିରେ ଆଜି ମାଘ ମେଳା ହେଉଛି। ଗତ ବର୍ଷ ଯୋରନ୍ଦା ମହିମା ଗାଦିରେ 153ତମ ପ୍ରଭୁ ପୂର୍ଣ୍ଣିମା ବା ଯୋରନ୍ଦା ମେଳାର ଏହା ପ୍ରଥମ ଦିନ। ଚାଲନ୍ତୁ, ଆଜି ଆମେ ଯୋରନ୍ଦା ମେଳାରେ ସମସ୍ତ ମଠ ଓ ମନ୍ଦିର ଗୁଡ଼ିକରେ କିପରି ଝାଡ଼ ଦୀପ ପ୍ରଜ୍ୱଳନ କରାଯାଉଛି ଓ କିପରି ଭକ୍ତଙ୍କ ସମାଗମ ରହିଛି, ଏହି ଭିଡ଼ିଓରେ ଦେଖିବା। ଆପଣମାନେ ଢେଙ୍କାନାଳ ଜିଲ୍ଲାରୁ ବା ବସ୍ ଷ୍ଟାଣ୍ଡରୁ ଆସି ପ୍ରଥମେ ନାଟିମା ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପ୍ରଥମେ ଏହି ଧୁନି ମନ୍ଦିର ଯାଇ ଅଖଣ୍ଡ ଧୁନିକୁ ଦର୍ଶନ କରିପାରିବେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଧୁନି ମନ୍ଦିର ଭିତରକୁ ପ୍ରବେଶ କରିସାରିଲିଣି। ଏବେ ପ୍ରାୟ 3ରୁ 4 ଘଟିକାର ସମୟ। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଆଜି ଯୋରନ୍ଦା ମହିମା ଗାଦିକୁ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଉପଲକ୍ଷେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ପ୍ରତିବର୍ଷ ଯୋରନ୍ଦା ମହିମା ଗାଦିରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆରମ୍ଭ ହୋଇଥାଏ।
ଆଜି ହେଉଛି ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଯୋରନ୍ଦା ମହିମା ଗାଦିରେ ପ୍ରାତଃ ପ୍ରାୟ 3 ଘଟିକା ସମୟରେ ଅଖଣ୍ଡ ଧ୍ୱନିରେ ଅଗ୍ନି ସଂଯୋଗ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଅଖଣ୍ଡ ଧ୍ୱନି ମନ୍ଦିର। ଅଖଣ୍ଡ ଧ୍ୱନି ମନ୍ଦିରରେ ଥିବା ଚାରି ଗୋଟି ଦ୍ୱାର ତଥା ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଅଖଣ୍ଡ ଧ୍ୱନି ସ୍ଥାପନ କରାଯାଇଛି। ଭକ୍ତମାନେ ଆଣିଥିବା ଘୃତ ଓ ନଡ଼ିଆକୁ ଏହି ଅଖଣ୍ଡ ଧ୍ୱନିରେ ବାବାମାନେ ଆହୁତି ଦେଉଛନ୍ତି। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାଠାରେ ଅବସ୍ଥିତ ମହିମା ଧର୍ମର ମହାନ ପୀଠ ମହିମା ଗାଦି। ମହିମା ଗୋସାଇଁ ତାଙ୍କର ଲୀଳାଖେଳା ଏହିଠାରେ କରିଥିଲେ। ଏଣୁ ମହିମା ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ଅତି ପବିତ୍ର ଆଧ୍ୟାତ୍ମିକ ସ୍ଥଳ ଓ ତପୋଭୂମି। ନିର୍ଗୁଣ ନିରାକାର ପରବ୍ରହ୍ମକୁ ଧ୍ୟାନ କରି ସେହି ଦିବ୍ୟ ଚେତନା ପ୍ରାପ୍ତ ଲାଗି ମହିମା ସ୍ୱାମୀ ପ୍ରସ୍ତୁତ ମାର୍ଗ ଦର୍ଶାଇ ଯାଇଛନ୍ତି। ତାଙ୍କ ପ୍ରଚଳିତ ମହିମା ଧର୍ମ ଜାତି, ଧର୍ମ, ବର୍ଣ୍ଣଭେଦର ଉର୍ଦ୍ଧ୍ୱରେ। ସ୍ୱୟଂ ମହିମା ସ୍ୱାମୀ ଯୋରନ୍ଦାଠାରେ 1874 ମସିହା ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ସେ ଅବସ୍ଥାନ କରୁଥିବା ସମୟରେ 21 ହାତିଆ ମନ୍ଦିର ପ୍ରତିଷ୍ଠା କରିଥିଲେ। ମହିମା ସ୍ୱାମୀ ସେଠାରେ ଧ୍ୟାନମଗ୍ନ ରହୁଥିଲେ। 1876 ମସିହା ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରେ ମହିମା ସ୍ୱାମୀ ଶୂନ୍ୟବାସୀ ହୋଇଥିଲେ, ଯେଉଁଠାରେ ମୁଖ୍ୟ ମହିମା ଗାଦି ମନ୍ଦିର ବା ଶୂନ୍ୟ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ ଭକ୍ତମାନେ, ଏବେ ଆଣିଥିବା ଘୃତ ଓ ନାରିକେଳକୁ ଜଣେ ବାବା ଏ ଅଖଣ୍ଡ ଧୁନିରେ ଆହୁତି ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଅନ୍ୟ ଏକ ଦ୍ୱାରର ଦୃଶ୍ୟ। ଏଠାରେ ଅଖଣ୍ଡ ଧ୍ୱନିରେ ଅଗ୍ନି ସଂଯୋଗ କରାଯାଇଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଧ୍ୱନି ମନ୍ଦିରରୁ ବାହାରି ଆସି ଯୋରନ୍ଦା ଗାଦିର ବକଳଧାରୀ ମହିମା ସମାଜର ଆଶ୍ରମ ଆଡ଼କୁ ଯାଉଛି। ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏହି ଦକ୍ଷିଣ ଦ୍ୱାର ବାଟ ଦେଇ ଆମେ ନୀତି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଓ ଶୂନ୍ୟ ମନ୍ଦିରକୁ ଯିବା। ଦେଖନ୍ତୁ ବନ୍ଧୁମାନେ, କେତେ ଶ୍ରଦ୍ଧାଳୁ ଓଡ଼ିଶା ତଥା ଓଡ଼ିଶାର ପାଖ ରାଜ୍ୟ ଯେମିତିକି ବିହାର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼, ଆସାମ ଇତ୍ୟାଦି ରାଜ୍ୟରୁ ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ବହୁଦିନ ଆଗରୁ ଆସି ମହିମା ଗାଦିରେ ରହି ଯୋରନ୍ଦା ମାଘ ମେଳାକୁ ଉପଭୋଗ କରିଥାନ୍ତି। ଏହି ଯୋରନ୍ଦା ନାଟିମା ବଜାରର ଅଖଣ୍ଡ ଧ୍ୱନି ମନ୍ଦିରରେ ପ୍ରତିଦିନ ଅହରହ ଅଖଣ୍ଡ ଧ୍ୱନି ଲାଗି ରହିଥାଏ। ସେହିପରି ଏହି ଆଶ୍ରମର ମଧ୍ୟ ଚାରୋଟି ଦ୍ୱାର ରହିଛି। ଆଶ୍ରମର ଆମେ ଉତ୍ତର ଦ୍ୱାରରେ ପ୍ରବେଶ କଲେ ମହିମା ସ୍ୱାମୀଙ୍କର ନୀତି ମନ୍ଦିର ମହିମା ସ୍ୱାମୀଙ୍କର ସୁନା ରୂପାର ଅଳଙ୍କାର, ଛତ୍ରୀ, ଅଢ଼େଣୀ, ମକର ତୋରଣ, ତରାସ, ଝାଡ଼ଦୀପ ଇତ୍ୟାଦି ଯୋରନ୍ଦା ମେଳା ସର୍ବ ସମୟରେ ସର୍ବସାଧାରଣ ଦର୍ଶନ ନିମନ୍ତେ ରଖାଯାଏ। ସେହିପରି ଭଜନ ମଣ୍ଡପ, ଗୋଶାଳା, ଲତାଶ୍ରମ, ଜଟିଆ ବାବାଙ୍କ ଆଶ୍ରମ, କାଶୀ ବାବାଙ୍କ ଆଶ୍ରମ ଠାରୁ ଆରମ୍ଭ କରି ଅନେକ ଛୋଟ ବଡ଼ ମଠ, ମନ୍ଦିର ଓ ଆଶ୍ରମ ମହିମା ଗାଦିରେ ବର୍ଷ ସାରା ଭାବମୟ ପରିବେଶ ସୃଷ୍ଟି କରିଥାନ୍ତି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଆଶ୍ରମର ଭିତରେ ଆସି ମହିମା ସ୍ୱାମୀଙ୍କର ନୀତି ମନ୍ଦିରରେ ର ସମ୍ମୁଖରେ ପହଞ୍ଚିଗଲିଣି। ଏଠାରେ ଯେହେତୁ ମୋବାଇଲର ନିଷିଦ୍ଧ ଅଛି, ତେଣୁକରି ଭିତରକୁ ଯିବା ଅସମ୍ଭବ ହେଲା। ଦେଖନ୍ତୁ, ଏ ହେଉଛି ମହିମା ସ୍ୱାମୀଙ୍କ ନୀତି ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ଲେଖା ହେଇଛି ଶୂନ୍ୟ ମନ୍ଦିରକୁ ରାସ୍ତା ଓ ଗାଦି ମନ୍ଦିରକୁ ରାସ୍ତା। ଚାଲନ୍ତୁ ବନ୍ଧୁମାନେ, ଆମେ ଏଇ ଉତ୍ତର ଦ୍ୱାରରେ ବାହାରି ଗାଦି ମନ୍ଦିରକୁ ଯିବା। ସେଠାରେ କିପରି ଆଜି ଝାଡ଼ ଜଳା ହେଉଛି ଓ ଅଖଣ୍ଡ ଧ୍ୱନି ସ୍ଥାପନ କରାଯିବ ଓ କିପରି ଆଜି ଯୋରନ୍ଦା ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ ଓ କେତେ ଭକ୍ତଙ୍କ ସମାଗମ ରହୁଛି, ଏହି ଭିଡ଼ିଓରେ ଦେଖିବା। ଭାରତୀୟ ଧର୍ମଧାରାରେ ମହିମା ଧର୍ମର ଦର୍ଶନ, ମତବାଦ ଓ ବିଚାରଧାରା ସ୍ୱତନ୍ତ୍ର। ଦେଖିପାରୁଥିବେ, ମୁଁ ଏବେ ଯୋରନ୍ଦା ଗାଦିର ଆଶ୍ରମ ଭିତରେ ପ୍ରବେଶ କରି ଏବେ ଉତ୍ତର ଦ୍ୱାରରେ ବାହାରିଲି। ଇଏ ହେଉଛି ଯୋରନ୍ଦା ଗାଦିର ଶୂନ୍ୟ ମନ୍ଦିର, ଯେଉଁଠାରେ ମହିମା ସ୍ୱାମୀ ଶୂନ୍ୟବାସୀ ହୋଇଥିଲେ। ଚାଲନ୍ତୁ, ଏହି ଶୂନ୍ୟ ମନ୍ଦିର ବା ଗାଦି ମନ୍ଦିରରେ ଆଜି ଯୋରନ୍ଦା ମାଘ ମେଳା ଉପଲକ୍ଷେ କିପରି ଝାଡ଼ ଦୀପ ପ୍ରଜ୍ୱଳନ କରାଯାଉଛି ଓ ଅଖଣ୍ଡ ଧୁନି କିପରି ସ୍ଥାପନ ହେଇଛି, ଏହି ଭିଡ଼ିଓରେ ଦେଖିବା। ଯୋରନ୍ଦା ଗାଦି ମନ୍ଦିରକୁ ପ୍ରବେଶ କଲାବେଳେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଦର୍ଶନ ଯାଇ ପ୍ରଭୁଙ୍କର ଦର୍ଶନ କରିପାରିବେ, ଯେଉଁଠାରେ ଦିବାରାତ୍ର ଅଖଣ୍ଡ ଜ୍ୟୋତି ଜଳୁଛି।
ଡାହାଣ ପାର୍ଶ୍ୱରେ
ଏଠାରେ ମଧ୍ୟ କୌପୁନୀଧାରୀ ମହିମା ସମାଜ ପକ୍ଷରୁ ଝାଡ଼ଦୀପ ପ୍ରଜ୍ୱଳନ କରାଯାଏ। ଚାଲନ୍ତୁ, ପ୍ରଥମେ ଆମ ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ବ୍ୟବସ୍ଥା, ଯୋରନ୍ଦା ଗାଦିର ମାଘ ମେଳା ଲାଗି କିପରି ବ୍ୟବସ୍ଥା ହୋଇଛି ଦେଖିବା। ପ୍ରଥମେ ଅଖଣ୍ଡ ଜ୍ୟୋତି ମନ୍ଦିର ବୁଲିବା। ଏଠାରେ ମଧ୍ୟ ଅଖଣ୍ଡ ଧୁନି ଜଳୁଛି ଏବଂ ଅଖଣ୍ଡ ଜ୍ୟୋତିକୁ ସ୍ଥାପନ କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। ଚାଲନ୍ତୁ, ଆମେ ଏଇ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଯିବା। ଓଡ଼ିଶାର ନିଜସ୍ୱ ଧର୍ମ ହେଉଛି ମହିମା ଧର୍ମ। ହିନ୍ଦୁ ସମାଜରେ ପ୍ରଚଳିତ ଜାତିଭେଦ, ପ୍ରତିମା ପୂଜା, ବ୍ରାହ୍ମଣବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଜନ୍ମ ନେଇଥିଲା ମହିମା ଧର୍ମ। ମହିମା ଧର୍ମାବଲମ୍ବୀଙ୍କ ମତରେ ବିଶ୍ୱ ସ୍ରଷ୍ଟା ହେଉଛନ୍ତି ଅଲେଖ ପୁରୁଷ ବା ଶୂନ୍ୟ ପୁରୁଷ। ଏହି ଧର୍ମର ମୂଳ ଆଧାର ହେଉଛି ନିରାକାରବାଦ ବା ଶୂନ୍ୟ ପୁରୁଷଙ୍କୁ ଆରାଧନା। ତେଣୁ ମହିମା ଧର୍ମାବଲମ୍ବୀମାନେ ମୂର୍ତ୍ତି ପୂଜା କରିବା ବଦଳରେ ଶୂନ୍ୟ ପୁରୁଷଙ୍କୁ ଆରାଧନା କରନ୍ତି। ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସାଇଁ। ମହିମା ପ୍ରଭୁ, ମହିମା ସ୍ୱାମୀ ଆଦି ନାମରେ ସେ ପରିଚିତ। ଏହି ଧର୍ମର ନୀତି ନିୟମ ଓ ବିଧି ଅତ୍ୟନ୍ତ ସରଳ ଓ ବୋଧଗମ୍ୟ। ଦେଖିପାରୁଥିବେ, ଏ ଅଖଣ୍ଡ ଜ୍ୟୋତି ମନ୍ଦିରରେ ମଧ୍ୟ ଅଖଣ୍ଡ ଧ୍ୱନି ସ୍ଥାପନ କରାଯାଇଛି। ଅନ୍ୟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ, ଝାଡ଼ ଦୀପ ପ୍ରଜ୍ୱଳନ ପାଇଁ ବାବାମାନେ ଏବେ ବତି ପ୍ରସ୍ତୁତ କରୁଛନ୍ତି। ଆଉ କିଛି ସମୟ ପରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ମଧ୍ୟ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ଦେଖିପାରୁଥିବେ, ଏଠାରେ ଧୁନି କୁଣ୍ଡରେ କିପରି ଧୁନି ଜଳୁଛି ଏବଂ ବାବାମାନେ ଝାଡ଼ ଦୀପ ପ୍ରଜ୍ୱଳନ ପାଇଁ ବତି ଗୁଡ଼ିକ ପ୍ରସ୍ତୁତ କଲେଣି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ମୁଖ୍ୟ ଯୋରନ୍ଦା ଗାଦି ମନ୍ଦିରକୁ ଯିବା। ସେଠାରେ କିପରି ଆଜିର ସନ୍ଧ୍ୟା ନୀତି ଦର୍ଶନ କରାଯାଉଛି, ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, କେତେ ଭକ୍ତଙ୍କ ଭିଡ଼ ଏ ବାଟ ସମ୍ମୁଖରୁ ମଧ୍ୟ ହେଲାଣି। ଆଜି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ବୋଲି ଆଶା ରଖାଯାଇଛି। ଆଜି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଥିବାରୁ ଅନେକ ଭକ୍ତ ପ୍ରଭୁଙ୍କର ଝାଡ଼ ବତୀକୁ ଦର୍ଶନ କରିବା ସହିତ ଅଖଣ୍ଡ ଧୁନିରେ ନିଜର ମାନସିକ ଘୃତ ଓ ନଡ଼ିଆକୁ ଆହୁତି ରୂପେ ଯୋରନ୍ଦା ମହିମା ଗାଦିକୁ ଆସିଛନ୍ତି। ଇଏ ହେଉଛି ଯୋରନ୍ଦା ମହିମା ଗାଦିର ମୁଖ୍ୟ ଗାଦି ମନ୍ଦିର। ଦେଖିପାରୁଥିବେ କେତେ ଭକ୍ତଙ୍କର ଭିଡ଼ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡ଼ର ସୁବିଧା ମଧ୍ୟ କରାଯାଇଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ବ୍ୟାରିକେଡ଼ ବାଟ ଦେଇ ମନ୍ଦିର ଭିତରକୁ ପଶ୍ଚିମ ଦ୍ୱାରେ ପ୍ରବେଶ କରିବା।
ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ମହିମା ମେଳା ହୋଇଥାଏ। ଏହାକୁ ମାଘ ମେଳା ବି କୁହାଯାଏ। ମହିମା ପୀଠ
ଢେଙ୍କାନାଳ ଯୋରନ୍ଦାଠାରେ ହୋଇଥିବାରୁ କେହି କେହି ଯୋରନ୍ଦା ମେଳା ମଧ୍ୟ କୁହନ୍ତି।
ନିଜେ ମହିମା ସ୍ୱାମୀ
ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ 1874 ମସିହାରେ ମହିମା ମେଳା ଆରମ୍ଭ କରିଥିଲେ।
ଏହି ମେଳାରେ ଜଗତ ଭକତର କଲ୍ୟାଣ ପାଇଁ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଏ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଗାଦି ମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଗାଦି ମନ୍ଦିରର ଚାରି ଦ୍ୱାରରେ
ବଡ଼ ବଡ଼ ଝାଡ଼ ଦୀପରେ ବତୀ ପ୍ରଜ୍ୱଳନ କରାଯାଏ। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ଆଜି ଯୋରନ୍ଦା ଗାଦିରେ ପ୍ରଭୁଙ୍କର ସନ୍ଧ୍ୟା ନୀତି ଦର୍ଶନ କରିବା ପାଇଁ ଆସିଛନ୍ତି। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଜି ପ୍ରାତଃ ପ୍ରାୟ 3 ଘଟିକା ସମୟରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ହୋଇଥିବାରୁ କିପରି ପାହାନ୍ତା ନୀତି ହୋଇଥିଲା, ପୂର୍ବରୁ ଭିଡ଼ିଓଟିଏ ଅପଲୋଡ଼ ହୋଇଛି। ଆପଣମାନେ ଚ୍ୟାନେଲକୁ ଯାଇ ମଧ୍ୟ ମାଘ ଶୁକ୍ଳ ଚତୁର୍ଦ୍ଦଶୀର ପାହାନ୍ତା ଚାମର ନୀତି ଦେଖିପାରିବେ। ଇଏ ହେଉଛି ମାଘ ମେଳା ବା ମାଘ ଶୁକ୍ଳ ଚତୁର୍ଦ୍ଦଶୀର ସନ୍ଧ୍ୟା ନୀତି ଦର୍ଶନ ଓ ଝାଡ଼ ଦୀପ କିପରି ପ୍ରଜ୍ୱଳନ କରାଯାଉଛି, ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଚାରି ଦ୍ୱାରରେ ଥିବା ବଡ଼ ବଡ଼ ଝାଡ଼ ଦୀପରେ ଭକ୍ତମାନେ ଆଣିଥିବା ମହଣ ମହଣ ଘିଅକୁ ଆହୁତି ରୂପେ ଦିଆଯାଏ। ଭକତର କଲ୍ୟାଣ ହେଉ, ମହିମା ଅଲେଖ ଧ୍ୱନିରେ ଆଜି ପ୍ରକମ୍ପିତ ହୋଇ ଉଠିବ ଯୋରନ୍ଦା ମହିମା ଗାଦି। ମେଳାର ପୂର୍ବ ଦିନରୁ ଝାଡ଼ ଦୀପ ଗୁଡ଼ିକୁ ଗାଦି ମନ୍ଦିରକୁ ନିଆଯାଏ। ମେଳା ପୂର୍ବଦିନ ବ୍ରାହ୍ମ ମୁହୂର୍ତ୍ତରୁ ଏହି ନୀତି ଆରମ୍ଭ ହୁଏ। ପାହାନ୍ତା ନୀତିରୁ ଚାରିଦ୍ୱାର ଫିଟାଯାଇ ଛେରା ପହଁରା, ଚନ୍ଦନ, କର୍ପୂର, ଅଗୁରୁ ପାଣି ସିଞ୍ଚନ କରାଯିବା ପରେ ନୀତି ସେବନ କରାଯାଇଥିଲା ଏବଂ ପରେ 70ରୁ ଉର୍ଦ୍ଧ୍ୱ ମହିମା ସାଧୁ ବା ବାବାଙ୍କ ଦ୍ୱାରା ଚାମର ଆଳତି କରାଯାଇଥିଲା ଏବଂ ପରେ ଯୋଗ୍ୟ ବିବେଚିତ ଥିବା ବାବାମାନଙ୍କୁ କୌପୁନୀ ଓ ବକଳ ଦାନ କରାଯାଇଥିଲା ଏବଂ ପରେ ଭଜନ କରାଯାଇଥିଲା। ଏବଂ ଏବେ ବା ଅର୍ଥାତ୍ ଦେଖିପାରୁଥିବେ କେତେ ଭକ୍ତ ଆଜି ଯୋରନ୍ଦା ମହିମା ଗାଦିରେ ପ୍ରଭୁଙ୍କର ଦର୍ଶନ ଓ ଝାଡ଼ ଦୀପ ଦର୍ଶନ କରିବା ପାଇଁ ଯୋରନ୍ଦା ଗାଦି ମନ୍ଦିରରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ଝାଡ଼ ଦୀପ ଲାଗିବ। ସମୟରେ ଆଜି ପ୍ରାତଃ ପ୍ରାୟ 3 ଘଣ୍ଟା 35 ମିନିଟ୍ ସମୟରେ ଗାଦି ମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା ଏବଂ ମାହାଳ ମୂଳ କୂଅରୁ ରୂପା ଗରାରେ ପାଣି ଆଣି ସେଥିରେ ଚନ୍ଦନ, ଅଗୁରୁ, କର୍ପୂର ଆଦି ମିଶାଇ ମନ୍ଦିର ଚାରିପାଖ ସିଞ୍ଚନ କରାଯାଇଥିଲା। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯୋରନ୍ଦା ଗାଦି ମନ୍ଦିରର ଦୃଶ୍ୟ। ଆଉ କିଛି ସମୟ ପରେ 24 ମୂର୍ତ୍ତି ବକଳଧାରୀ ସନ୍ନ୍ୟାସୀମାନେ ମନ୍ଦିର ଚାରିପାଖେ ଚାମର ନୀତି କରିବେ।
ଚାମର ନୀତି ସରିଲା ପରେ ବାବାମାନେ ମନ୍ଦିରର ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ କରିବେ।
ଏହି ବର୍ଷ ଯୋରନ୍ଦା ମହିମା ଗାଦିରେ 153ତମ ମାଘ ମେଳା ପାଳନ ହେଉଛି। ଏହି ଯୋରନ୍ଦା ଗାଦିରେ ଅଖଣ୍ଡ ଧୁନି ଜଳିବା ସହିତ ଝାଡ଼ଦୀପ ପ୍ରଜ୍ୱଳନ କରାଯାଏ। ସେହିପରି କୌପୁନୀଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର, ଦଲକ ଉପାସନା ପୀଠ,
ଝାଡ଼ ବତୀ ମଣ୍ଡପ, ଧୁନି ମଣ୍ଡପ ଓ ଭେକ ମଣ୍ଡପରେ ମଧ୍ୟ ସମସ୍ତ ନୀତି ପାଳନ କରାଯାଇ ଝାଡ଼ ବତୀରେ ସଭାପତିମାନେ ଅଗ୍ନି ସଂଯୋଗ କରିବେ। ଆଉ କିଛି ସମୟ ପରେ ଆପଣମାନେ ଏବେ ଦେଖିବେ 24 ମୂର୍ତ୍ତି ବକଳଧାରୀ ବାବା ଚାମରରେ ପ୍ରଭୁଙ୍କର ସନ୍ଧ୍ୟା ଚାମର ନୀତି ବା ଚାମର ଆଳତି କରିବେ। ଦେଖିପାରୁଥିବେ କେତେ ଭକ୍ତ ଆଜି ପ୍ରଭୁଙ୍କର ଯୋରନ୍ଦା ମହିମା ଗାଦିରେ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ବନ୍ଧୁମାନେ, ଏବେ ବାବାଙ୍କର ଚାମର ନୀତି ଶେଷ ହେଲା। ଏହି ଚାମର ନୀତି ସରିବା ପରେ ବାବାମାନେ ବାହାରକୁ ଆସି ଶରଣ ଦର୍ଶନ କରିବେ ଓ ତାପରେ ବେଢ଼ା ପରିକ୍ରମା ହେବା ସହିତ ଖଞ୍ଜଣି ଭଜନ କରାଯିବ ଏବଂ ମନ୍ଦିରର ଚାରିଦ୍ୱାରରେ ବାବାମାନଙ୍କ ଦ୍ୱାରା ଝାଡ଼ ଦୀପରେ ବତୀ ପ୍ରଜ୍ୱଳନ କରାଯିବ।
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଏହାର ପରବର୍ତ୍ତୀ ଭାଗରେ ଆପଣମାନେ ଯୋରନ୍ଦା ଗାଦିରେ ବା ଯାତ୍ରା ପଡ଼ିଆ ବା ମେଳା ପଡ଼ିଆରେ କିପରି ଲୋକଙ୍କ ଭିଡ଼ ରହିଛି ଦେଖିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏବେ ପଶ୍ଚିମ ଦ୍ୱାରରେ ମୁଁ ଅଛି।
ଦେଖନ୍ତୁ,
ଜଣେ ବାବା ଏବେ ଝାଡ଼ ଦୀପରେ ବତୀ ଲାଗି ହେବ। ଦେଖନ୍ତୁ କେତେ ଭକ୍ତ ଆଜି ଯୋରନ୍ଦା ମହିମା ଗାଦିରେ ଅଲେଖ ମହିମା ନାମରେ ଡାକ ଦେଉଛନ୍ତି। ଗୁରୁ ମହିମା ଅଲେଖ।